ତ ଦୀଘାକୁ ଆସିବାର ପୁରା ସବୁଠୁ ଆକର୍ଷଣ ଜିନିଷ ହେଉଛି ଲାଇଭ୍ ଫିସ୍ ଗୁଡ଼ାକ ଏସବୁ।
ଦେଖିପାରିବ, ସବୁ ଏକ୍ସପେନ୍ସିଭ ଫିଲ୍ ହେଉଛି। ଗୋଟେ ମାରିବ ଯେମିତି 200-300 ଟଙ୍କା, ମାତ୍ର 20 ଟଙ୍କା ମାତ୍ର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ଆଉ ଗୋଟେ ହୋଟେଲରୁ, ଯେଉଁଟା ମୁଁ ଦେଖେଇଥିଲି, ହୋଟେଲ ଶଙ୍ଖବେଲା। ତ ଆଜି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଖରା ଦେଖେଇଛି। ଆଉ ମୁଁ ଆସିଥିଲି, କିଛି କାମ ଥିଲା ଏ ହୋଟେଲରେ। ତ ଦେଖିଲି କି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି କି କିଭଳିଆ ପିକନିକ୍ରେ ସବୁ ଆସିକି ରନ୍ଧାବଢ଼ା କରାଉଛନ୍ତି, ଦେଖିବା। ତ ଏଇଠି ସବୁ ଜିନିଷ ଥୁଆ ହେଇଛି ତାଙ୍କର, ଆଳୁ, ପିଆଜ, ବାଇଗଣ ଆଉ ପୋଟଳ, ଗାଜର, ସବୁ ଜିନିଷ ପୁରା ମସଲା ମସଲି ସବୁ ପୁରା ଏଇଠି ଜମା ହେଇଛି। ଏଠି କଟାକୁଟି କିଛି ଚାଲିଛି, ଫୁଲକୋବି ଏକା। ଆଉ ଏପଟେ ଗ୍ୟାସରେ ସବୁ ରନ୍ଧା ଚାଲିଛି। ଏଇଟା ଭାତ ପାଇଁ ଜଳ ବସା ହେଇଛି, ସେଠି ଧୋଉଛନ୍ତି। ଆଜି ଆପଣଙ୍କର କି ଆଇଟମ୍ ହବ?
আইটেম হবে মিক্স ভেজ।
ମିକ୍ସ ଭେଜ୍ ଆଉ?
মুগের ডাল।
ହଁ, କେତେ ଲୋକ ଅଛନ୍ତି?
হ্যাঁ।
କେତେ ଲୋକ ଅଛନ୍ତି?
ও 70 থেকে 78।
70 থেকে 78। କେତେଟା ବସ୍ରେ ଆସୁଛନ୍ତି? কতটা বস আছে?
কটা?
বস।
বস বলতে
মানে কতটা গাড়িতে এসেছেন আপনার?
আমরা এসেছি প্রায় 300 কিলোমিটার।
300 কিলোমিটার থেকে এসেছেন। একটা গাড়ি থেকে এসেছেন না দুটা গাড়ি?
একটা।
একটা গাড়ি না? হ্যাঁ, মানে সবাই খাওয়া এইখানে বানিয়ে হচ্ছে?
সব এখানে বানানো। সব বানানো হয়েছে।
সব বানানো হয়েছে। 300 কিলোমিটার থেকে এসেছেন দীঘা ঘুমার জন্য?
হ্যাঁ।
আগে থেকে কত ডেভেলপমেন্ট হয়েছে দীঘাতে?
দীঘা?
মানে আগে থেকে দীঘা কত চেঞ্জ হয়ে গেছে?
অনেক।
অনেক চেঞ্জ হয়ে গেছে না? খাস করে এই জগন্নাথ টেম্পলটা হওয়ার জোরে।
হ্যাঁ।
ভালো কথা। আপনার তিনজন আছে রোষেই কার্যক্রমে না?
আছে অনেকজন।
হ্যাঁ।
তিনজন আছে ওই।
আর চিকেন হবে না এমনি মাছ?
না, মাছ হবে।
আচ্ছা।
রাত্রে হবে, রাত্রে মটন হবে।
ମଟନ୍ হবে ରାତ୍ରିବେলা। ভালো কথা। ତ ବସ୍ରେ ଆସୁଛନ୍ତି ଏମାନେ 300 କିଲୋମିଟରରୁ, ଖାସ କରି ଦୀଘା। ଆଉ ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଛି ବୋଲି କହୁଛନ୍ତି, ଖାସ କରି ଜଗନ୍ନାଥ ମନ୍ଦିର ହେବା ପରଠୁ। ତ ଏମିତି ଚାଲିଛି କିଛି ସକାଳର ପର୍ଯ୍ୟାୟ। ବର୍ଷା ହେଉଥିଲା, ଜାଣିପାରୁଥିବେ, ସେଥିପାଇଁ ପାଲଟା ଲଗା ହେଇଛି। ଆଉ ଏବେ ଖରା ମଧ୍ୟ ବହୁତ ଗୁଳୁଗୁଳିଆ ଖରା ହେଉଛି, ଯେମିତି ଖରା ଆଉ ବର୍ଷାର ମିଶ୍ରଣରେ ଯେଉଁଟା ଗରମ, ମାନେ ସହି ହେଉନି ଆଗ। ତ ବନ୍ଧୁ, ମୋର ତ କାମ ସରିଗଲା, ସେଠି ମୁଁ ପଳେଇ ଆଇନି। କିନ୍ତୁ ଆଜି ବି ସେଇ ଅବସ୍ଥା, ଟ୍ରାଫିକ୍ ସମସ୍ୟା। ଚାଲନ୍ତୁ ଯିବା ମାଡ଼ିକି ଷ୍ଟେସନ ପାଖକୁ, କାହିଁକିନା ଷ୍ଟେସନ ପାଖରେ ହିଁ ଆମ କାମ, ଯାହାକି ମାନେ ଗାଡ଼ି ଗୋଟେ ଲାଗିଛି, ଗେଷ୍ଟ କିଛି ଦେଖିବା ହୋଟେଲ ପାଇଁ। ଭିଡ଼ ଏଭଳିଆ ହେଇଛି, ସବୁଦିନ ହେଇଥାଏ, ପୁରା ଆଜି ପ୍ରବଳ। ଟୋଟାଲି ଗାଡ଼ି କି ମଣିଷ ବି ପାସ୍ କରିପାରୁନି, ବହୁତ ଜୋର ହେଇଛି ଆଗ। ଏତେ ଜୋର ଖରା ହେଉଥିଲା ଯାହାକି ବର୍ଷା ହେଲାକୁ ପୁରା ଶାନ୍ତି ଲାଗୁଛି। ଆଉ ବର୍ଷା ବର୍ଷା ଭଳିଆ ବି ହେଉଛି, ପୁରା ଧୁମ୍ ନାଦିକିନା ଚାଲିଛି। ତ ମୁଁ ବର୍ତ୍ତମାନ ଯାଉଛି ସମୁଦ୍ର ପାଖକୁ। ସମୁଦ୍ର ପାଖରେ ଦେଖିବା ବର୍ଷାର କ'ଣ ପ୍ରଭାବ ରହିଛି, କାହିଁକିନା ଯଦି ପାଣି ଜୋର ଥିବ ସେ ଢେଉ ମାଡ଼ ଗୋଟେ ଅଲଗା ରହିବ, ଆଉ ଯଦି ପାଣି କମ୍ ଥିବ କିନ୍ତୁ ତାହେଲେ ପାଣିର ରଙ୍ଗ ଚେଞ୍ଜ ହେଇଯାଇଥିବ। ତ ମୁଁ ପହଞ୍ଚା ପହଞ୍ଚି ହେଲିନି ସମୁଦ୍ର ପାଖକୁ, ଦେଖିବା କେମିତି ରହୁଛି ପାଣି। ତ ନିହାତି ଜାଣିପାରୁଥିବେ ପାଣିଟା ବହୁତ ତଳେ ଅଛି, କିନ୍ତୁ ପାଣି ପୁରା ଗୁଳିଆ ହେଇଯାଇଛି। ଗୁଳିଆ କାହିଁକିନା ବର୍ଷା ଯେ ହେଇଛି ସବୁ ପାଣି ତ ଆସିକି ଇଆଡ଼ୁ ମିଶିଛି, ତ ପୁରା ପାଣି ଗୁଳିଆ ହେଇଯାଇଛି। ଆଉ ସେଥିପାଇଁ କାହାରିକି ଛାଡ଼ା ବି ହେଉନାହିଁ ଯେ ମାନେ ଗାଧୋଇବା ପାଇଁ। ପାଣି ଯେହେତୁ ଢେଉ ଟିକେ ଅଧିକା ବି ମାଡ଼ ହେଉଛି, ସେଥିପାଇଁ କାହାରିକି ଛାଡ଼ା ହେଉନି ଗାଧୋଇବା ପାଇଁ।
ନାହାନ୍ତି, କିନ୍ତୁ ଯାଅ କୁକୁରମାନେ ବି ମଜା ନେଉଛନ୍ତି। ଲୋକ ବର୍ଷା ପାଇଁ ଛଡ଼ା ହଉନାହିଁ, କିନ୍ତୁ କୁକୁରମାନେ ପୁରା ଫୁଲ୍ ମଜା ନେଉଛନ୍ତି ବୁଲେଇ ବୁଲାକି। ବର୍ଷା ଯୋଗୁଁ ଅବସ୍ଥାଟା ଏଇଆ ହେଇଛି, ନହେଲେ ଏତେବେଳକୁ ଏ ଏରିଆରେ ପୁରା ଲୋକ ଭର୍ତ୍ତି ଥାନ୍ତା। କେବଳ ବର୍ଷା ଦିନରେ ହିଁ ଏଇଭଳିଆ ଦେଖିବାକୁ ମିଳୁଛି। ଆଉ ଆପଣମାନେ ଯେବେ ବି ଆସୁଛନ୍ତି, ବର୍ଷା ଦିନଟା ଟିକେ ଦେଖିକି ଆସିବେ, କାହିଁକିନା ବର୍ଷା ଦିନେ ଟୋଟାଲି ସମୁଦ୍ରକୁ ଛାଡ଼ନ୍ତିନି। ମକା ସିଝାଣିଆ ବୋଧେ? ମକା ସିଝା କେତେ କ'ଣ ରହୁଛି?
ସେ 50 ଟଙ୍କା ପ୍ଲେଟ୍।
50 ଟଙ୍କା ପ୍ଲେଟ୍, ମାନେ ଛଡ଼େଇକି ଦେବ ନାଇଁ କି?
ହଁ, ଏକଦମ ଛଡ଼େଇକି ଦାମକୁ ଦାନା ଦେମି, ମସଲା ଟସଲା ବାଟର ଫାଟର ମାଖିକି ଦେମି।
ହଁ, ପୁରା ମସ୍ତ ରହିବ ସନ୍ଧ୍ୟାବେଳେ ଥଣ୍ଡା ପାଗରେ ଗରମ ଗରମ ମକା ନାଇଁ କି? ମାନେ ସନ୍ଧ୍ୟାବେଳ ପାଇଁ ପୁରା ଫୁଲ୍ ସେଟଅପ୍ ହେଇକି ଅଛି ନାଇଁ କି? ସମସ୍ତେ ଆସିବେ, ବୁଲିକିନା ବାର ମଜା ନେଇକି ଏନ୍ଜୟ କରିବେ। ଆଉ ତ ଏଠି ରହିଲା ବାର ମଜା। ଆଉ ଏଠି ଭାଇ ଜଣେ ଆମର ପକୁଡ଼ି ଛାଣୁଛନ୍ତି। ପୁରା ମେଘୁଆ ପାଗକୁ ପକୁଡ଼ି ମଜା ନା କି ଭାଇ? ପୁରା ଗରମ ଗରମ ପକୁଡ଼ି ଖାଇବେ ମେଘୁଆ ପାଗରେ। ଭାଇ, ଏଇଠିକାର ନା ଓଡ଼ିଆ? ଏଇଠିକାର ନା? କିନ୍ତୁ ଏପଟେ ତ ପ୍ରାୟ ଓଡ଼ିଆ ବଙ୍ଗାଳୀ ସବୁ ମିଶିକି ଜାଣିଛନ୍ତି। ଆଉ ଏବେ ପୁରା ମଜା ଲାଗୁଛି, କାହିଁକିନା ସୂର୍ଯ୍ୟାସ୍ତ ହେବା ସମୟରେ ଯେଉଁ ଭଳିଆ ଲୁକ୍ଟା ରହୁଛି। ଏପଟେ ରହିଲେ ସୂର୍ଯ୍ୟ ପୁରା ମେଘୁଆ ହେଇକି, ଆଉ ଏପଟେ କିରଣଟା ପୁରା ପାଣିରେ ପୁରା ସୁନେଲି ସୁନେଲି ଭଳିଆ ଚମକୁଛି। ଭଲ ଲାଗୁଛି ଅବଶ୍ୟ ପୁରା ଭିଉଟା। ତ ଏଇପଟେ ଟିକେ ଲୋକ ଅଧିକା ଅଛନ୍ତି, କାହିଁକିନା ଏଟା ପୁରା ନ୍ୟୁ ଦୀଘାର ଫ୍ରଣ୍ଟଟା ରହୁଛି, ତ ସେଥିପାଇଁ ଅଧିକା ଅଛନ୍ତି। ପ୍ରାୟ ଲୋକ ଓହ୍ଲେଇ ଯାଇକି ତଳେ ହିଁ ଫଟୋ ସୁଟ୍ କରୁଛନ୍ତି। ଗାଧେଇ ତ ପାରିବେନି କେହି, କିନ୍ତୁ ସେ ଫଟୋ ସୁଟ୍ରେ ପୁରା ଲାଗି ରହିଛନ୍ତି। ତ ଚା ଗୋଟେ ପିଇବା, ଲେମ୍ବୁ ଚା। ପୁରା ସେଟଅପ୍ ଏଇଠି ଅଛି। ଭାଇ, ଏଇଟା କ'ଣ ମାନେ ଇଏରେ ଚାଲିଛି ନା ଷ୍ଟୋଭଟା ନାଇଁ କି?
ହଁ।
ପୁରା ସଙ୍ଗେ ସଙ୍ଗେ ଲେମ୍ବୁ ଚା, ଇଏ ପୁରା ଭଲ କି ମସଲା ମାରିକି ଦବ। ସେଟଅପ୍ଟା ଦେଖୁଛନ୍ତି ତ, ଗୋଟେ ବାଲ୍ଟି।
ସାଙ୍ଗେ ସାଙ୍ଗେ ଲାଇଟ୍।
ଏଇଟା କଣା ଅଛି ନା କି ସାର୍?
ନେଟ୍ ଦିଆଛି।
ଓ, ତଳେ ନେଟ୍ ଦିଆଅଛି। ଓ, ମାନେ ଆଉ ଛାଣିବା ଟେନସନ୍ଟା ରହିବନି। ତ ଆମ ଚା ready, lime tea super taste ଅଛି। ତ ସମସ୍ତଙ୍କ ଭଳିଆ ମୁଁ ବି ଟିକେ ଚାର ମଜା ନେଉଛି ବସିକି ସମୁଦ୍ର କୂଳରେ। ପୁରା ଗରମ ଗରମ ନାଲି ଚା ବହୁତ ବଢ଼ିଆ ଲାଗୁଛି ମଧ୍ୟ। ତ ଚାବି ଟାଙ୍ଗିବା ପାଇଁ କି ଡିଜାଇନ ସବୁ ଲଗା ହେଇଛି, କାଠରେ ତିଆରି ସବୁ ଛୋଟିଆ ଛୋଟିଆ ଚାବି ନକେଟ ଗୁଡ଼ାକ। ତ ଏପଟେ ଟୋପି, ବ୍ୟାଗ୍ ଯଥା ବିଭିନ୍ନ ପ୍ରକାର କଣ୍ଢେଇ ରହୁଛି, ଆଉ ଖେଳନା ମଧ୍ୟ ରହୁଛି ଛୋଟିଆ ଛୋଟିଆ ପିଲାମାନଙ୍କ ପାଇଁ। ଭାଇ, କେତେ କରି ଷ୍ଟାର୍ଟ ଅଛି ମାନେ କଣ୍ଢେଇ ଗୁଡ଼ାକ?
ও বিভিন্ন ধরনের দাম আছে।
ଏଇ ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ କଣ୍ଢେଇ,
120 কত স্টার্ট হচ্ছে,
ମାନେ ଷ୍ଟାର୍ଟିଂ ହେଉଛି 120 କତରୁ। ଆଉ ସେ ଛୋଟିଆ ଛୋଟିଆ ଯେଉଁ ମସିଣା ରଖିଛନ୍ତି, ବ୍ୟାଗ୍ ରଖିଛନ୍ତି, 350 କତରୁ ଷ୍ଟାର୍ଟ।
350 কত।
ତ ଆପଣଙ୍କ ଏଇଟା ଲୋକେସନ୍ଟା new Digha, ଖନି କି Khanika market, new Digha.
New Digha Khanika market, Khanika market.
ହଁ, ତ ବହୁତ ବଢ଼ିଆ ବଢ଼ିଆ ଦୋକାନରେ ସଜେଇକି ରଖିଛନ୍ତି, ଆଗ ମଜା ଲାଗୁଛି ଦେଖିବା ପାଇଁ। ଆଗ ଏଇନା ଆରମ୍ଭ ହେଲା ଖୋଲି, ମାନେ ଖୋଲାଖୋଲି ଏଇନା ଆରମ୍ଭ ହେଲା ବୋଧେ, ସେଥିପାଇଁ ଲାଇଟ୍ ବେଶୀ ଜଳୁନି।
এবার ସବୁ ଦୋକାନ ଖୋଲିଯିବ।
ଆଉ ହୁଁ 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 ସନ୍ଧ୍ୟାବେଳେ ବେଶୀ ଭିଡ଼ ଜମୁଛି। ଆଉ
ଟାଇମ୍ରେ ଉଠେଇବ ହଳଦୀ ଭଲ ଆସିବ।
ଏ ଗାଡ଼ି ଗୁଡ଼ାକ ସବୁ ବଢ଼ିଆ ଷ୍ଟାଇଲରେ ଗାଡ଼ି ଗୁଡ଼ାକ ରହୁଛି, ଛୋଟିଆ ଛୋଟିଆ ଗାଡ଼ି, ମୋଟର ସାଇକେଲ, କାର୍, ପୁରା ଭଲ ଲାଗୁଛି। ଏଠି ଭଗବାନଙ୍କ ମୂର୍ତ୍ତି ରହୁଛି, ହନୁମାନ, ଶିବ, ଆଉ ସୁନ୍ଦର ସୁନ୍ଦର ଆଇନା ଗୁଡ଼ାକ ମଧ୍ୟ ସଜେଇକି ରଖାହେଇଛି। ପୁରା ଶଙ୍ଖ ମାନେ ଛୋଟିଆ ଛୋଟିଆ ଶାମୁକା ଏକା ଦେଇକି ଲଗାଣିଆ ହେଇଛି, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ଆଉ ସେପଟେ ଯେଉଁ ମୂର୍ତ୍ତି ସବୁ ରଖାହେଇଛି, ଫୁଲ ଏବଂ ଜଗନ୍ନାଥ, ତାପରେ ସବୁ ଗହଣା ଇମିଟେସନ୍ ଗୁଡ଼ାକ ଭଲ ରଖାହେଇଛି। ଏ ଦୋକାନଟା ହେଉଛି ଆମ ଓଡ଼ିଆ ଭାଇ, ଆମ ବାଲେଶ୍ୱର ଚନ୍ଦନେଶ୍ୱର ପାଖ ଘର। ଭାଇ, କେମିତି ସବୁ ରେଟ୍ ରହୁଛି ଆପଣଙ୍କର?
ଏଇଟା ବହୁତ ଶସ୍ତା ହେଉଛି, ଯିଏ ପାରିବ ଟିକେ ଆସିପାରିବ।
ହଁ, ଆଚ୍ଛା,
ଏଇସବୁ ଆଇନା 50 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, 100 150 ପାଉଛି।
ମାନେ ମାତ୍ର 50 ଟଙ୍କାରୁ ଷ୍ଟାର୍ଟିଂ ହେଉଛି।
ଷ୍ଟାର୍ଟିଂ 50 ଟଙ୍କା, ମାତ୍ର 50 ଟଙ୍କା।
ଆଚ୍ଛା, ଆଉ ଏ ହଁ,
50 ଟଙ୍କା ପକେଇବ, ଆଇନା ଉଠେଇ ନେଇଯିବ। 50 ଟଙ୍କା ମାତ୍ର। ସିଏ ପ୍ୟାକିଂ କରି ଦିଆହେଉଛି ଆପଣଙ୍କୁ, ପ୍ୟାକିଂ କରି ଦିଆହେଉଛି।
ପୁରା ପ୍ୟାକିଂ କରିକି। ଆଉ ଗିଫ୍ଟ ଗୁଡ଼ାକ ରହୁଛି ସବୁ?
ଠାକୁର ରହୁଛି ଷ୍ଟାର୍ଟିଂ ସେଇ 50, 100, 150, 200, 250, ଯେମିତିକା କ୍ୱାଲିଟି ନେବ ସେମିତିକା ଦାମ।
ହଁ,
ଇମିଟେସନ୍ ଦେଖୁଛ, ଏଇସବୁ ହାର 20 ଟଙ୍କା, ସବୁ 20 ଟଙ୍କା ହାର, ସବୁ 20 ଟଙ୍କା ହାର।
ସବୁ 20 ଟଙ୍କା। କିନ୍ତୁ ଦେଖିବା ପାଇଁ ଯେଭଳିଆ ଲାଗୁଛି ପୁରା ଦାମିକା ଭଳିଆ ଫିଲ୍ ହେଉଛି ଜିନିଷ।
ଏକ୍ସପେନ୍ସିଭ୍ ଫିଲ୍ ହେଉଛି, ହାତରେ ଦେଖିପାରିବ, ସବୁ ଏକ୍ସପେନ୍ସିଭ୍ ଫିଲ୍ ହେଉଛି। ଗୋଟେ ମାଡ଼ିବ ଯେମିତି 200 300 ଟଙ୍କା, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା।
ହୁଁ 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 ବହୁତ ବଢ଼ିଆ ରହୁଛି, ପୁରା ସବୁ ଇଏରେ ରଖିଛନ୍ତି ଆପଣ, ପୁରା ମନ ଖୁସି ଲାଗୁଛି ଆକ୍ଚୁଆଲି। ଜିନିଷ ଗୁଡ଼ାକ ଦେଖିଲା ବେଳକୁ କିଣିବା ପାଇଁ ମାନେ ଅଟୋମେଟିକ୍ ମନ ପଳେଇ ଆସୁଛି। ମାନେ ଆମ ପୁଅ ପିଲାମାନଙ୍କର ମନ ପଳେଇ ଆସୁଛି, ମାନେ ଝିଅ ପିଲାମାନଙ୍କ କଥା ତ ବୁଝିପାରୁଥିବେ। ତ ତଥାପି ମୋଟାମୋଟି ଠିକ୍ ଠାକ୍। ଦୋକାନ ଭଳିଆ ଏପଟର ବି ଭାଇ ଜଣେ ଏମିତି ସେଇ ସବୁ ଷ୍ଟେସନାରୀ ଜିନିଷ ସବୁ ରଖିଛନ୍ତି ବଢ଼ିଆ ଭାବରେ ସଜେଇକି।
ଏଇଟା।
ତୁମେ ଓଡ଼ିଆ ବୁଝିପାର ତ?
ନା, ଓଡ଼ିଆ କହିପାରେନି।
ଓଡ଼ିଆ କହିପାର, ମାନେ ବୁଝିପାର କହିଲେ। ତ ଆପଣଙ୍କର ଏଇଠି କେତେ କ'ଣ ଷ୍ଟାର୍ଟିଂ ରେଟ୍ ରହୁଛି ଯେଉଁ ଇମିଟେସନ୍ ଜିନିଷ ଗୁଡ଼ାକ ରହୁଛି?
स्टार्टिंग प्राइस हिंदी में बोले, स्टार्टिंग है 20 रुपए से और हाईएस्ट 1000, 1200, 1500।
ହଁ, 1000 1200। তো ये সব জিনিস আপনার পুরা কি বলা হয় কি ইমিটেশন জিনিসগুলো না?
সব ইমিটেশন। ইমিটেশন আছে, খেলনা আছে, খেলনা আছে বাইরে, খেলনা ভিতরে ইমিটেশন।
খেলনাগুলো আছে নাকি? হ্যাঁ। আর গিফটগুলো?
গিফট সব ঝিনুকের আছে, ওগুলো প্লাস্টিকের ফ্লাওয়ার আছে, ঠাকুরগুলো ঝিনুকের আছে।
হ্যাঁ। ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଯେ ଦୀଘା ସମୁଦ୍ର ପାଖରୁ ପୁରା ଜଗନ୍ନାଥ ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ। ମାନେ ଦୀଘା ସମୁଦ୍ର ପାଖରୁ ପୁରା ଜଗନ୍ନାଥ ମନ୍ଦିରଟା ବହୁତ ବଢ଼ିଆ ଭାବରେ ଆପଣଙ୍କୁ ଦେଖାଯାଉଛି। ସନ୍ଧ୍ୟା ସମୟରେ, ଏଇଟା ରାତି ହେଇ ଆସିଲାନି।
ଦୀଘାକୁ ଆସିବାର ପୁରା ସବୁଠୁ ଆକର୍ଷଣ ଜିନିଷ ହେଉଛି ଲାଇଭ୍ ଫିସ୍ ଗୁଡ଼ାକ। ଏସବୁ ମାଛ ଆଉ କଙ୍କଡ଼ା ଅଛି। ଏପଟେ ଭାଇ ମଧ୍ୟ ସେଇ ଚିକେନର ଟିକା ସବୁ। ଭାଇ, ଏଇଟା କ'ଣ କ'ଣ ଲଗାଉଛନ୍ତି?
ये रेशमी है, ये रेशमी लेग।
रेशमी पूरा। हाँ, ये चिकन का है, वो भी चिकन का है।
हाँ,
अच्छा, ये कितना क्या प्लेट रहता है?
ये 50 रुपया एक स्टिक होता है और ये 100 रुपया वन लेग होता है।
अच्छा, और एक लेग पीस का दाम है 100 रुपया और ये सब 50 रुपया करके है।
100 रुपया। हाँ, ये 100 रुपये के।
ये एक प्लेट 100 रुपया।
हाँ, वो प्लेट में 3 पीस रहेगा।
हाँ।
ये प्लेट भरती रहेगा और ये भी प्लेट में भरती रहेगा।
हाँ, तो ये खाने के लिए कहाँ आना पड़ेगा, थोड़ा बता देंगे?
ये न्यू दीघा, न्यू दीघा शनि मंदिर और बीच भी होटल है ना, उसका सामने।
हाँ, न्यू दीघा। हाँ, उसका सामने। ତ ନ୍ୟୁ ଦୀଘା ଶନି ମନ୍ଦିର का सामने, ମାନେ ନ୍ୟୁ ଦୀଘା ଶନି ମନ୍ଦିର ପାଖକୁ ଆପଣ ଆସିପାରିବେ। ପୁରା ଲାଇଭ୍ ଆପଣ ଯାହା ଚାହିଁବେ ସେଇଆ ଦେବେ। କବାବଠୁ ଆରମ୍ଭ କରି ଚିକେନ୍, ତାପରେ ପ୍ରନ୍ସ ରହୁଛି, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ରହୁଛି।
एकदम फ्रेश माल ମିଳିବ।
ତ ଇଏ ମଛଲି का ରେଟ୍ कितना रहेगा?
ବିଭିନ୍ନ ଦାମ ଅଛି।
ବିଭିନ୍ନ ଦାମ ଅଛି। ଷ୍ଟାର୍ଟିଂ কত କର টাকা হয়?
ଷ୍ଟାର୍ଟିଂ 100 থেকে।
ଆଚ୍ଛା, 100 থেকে ପୁରା ଷ୍ଟାର୍ଟିଂ ହୁଏ। ତ ଇଏ ମଧ୍ୟ ଅକ୍ଟୋପସ୍ ବି ରହୁଛି। ୟାଙ୍କର ଆରମ୍ଭ ହେଉଛି 100 ଟଙ୍କାରୁ। କଙ୍କଡ଼ା, ଅକ୍ଟୋପସ୍, ବିଭିନ୍ନ ମାଛ ରହୁଛି। ତ ଏଇଟା ଚାହିଁଲେ ଆପଣ ମଧ୍ୟ ନେଇକି ଏଇଠି ନିଜେ ସେ ଫ୍ରାଏ କରିକି ଦେବେ। ୟା ସହିତ ପୁରା ମାନେ ମଦର ପୁରା ମଜା ନେଇପାରିବେ।
50 আমি বেশি।
ତ ବର୍ତ୍ତମାନ ସଜାଣିଆ ଚାଲିଛି ମାଛ ଗୁଡ଼ାକ ଆଉ କଙ୍କଡ଼ା। ଭାଇ, ଏଇଟା କି ମାଛ ରହୁଛି ଏଇଟା?
ଏଇଟା ହେଉଛି ଶଙ୍କର ମାଛ।
ଶଙ୍କର ମାଛ। ତ କେମିତି କ'ଣ ରେଟ୍ ରହୁଛି ଆପଣଙ୍କ ପାଖରେ?
ଏ ଶଙ୍କର ମାଛ ଏଇଟା ହେଉଛି 80 ଟଙ୍କା,
80 ଟଙ୍କା। ମାନେ ଏଇଟା ଫ୍ରାଏ କରିକି ଦେବେ।
ଫ୍ରାଏ କରିଦେବା।
ଆଉ ଏସବୁ ମାଛ ଗୁଡ଼ାକ ଯେଉଁ ଛୋଟିଆ ଛୋଟିଆ ମାଛ ରହିଛି?
ଆଉ ଏଗୁଡ଼ା ହେଉଛି 80 ଟଙ୍କା ପାରା।
ହଁ,
ଆଉ ଏଗୁଡ଼ା ହେଉଛି ଚନ୍ଦା ପମ୍ପଲେଟ୍ ଅଛି, ଏଗୁଡ଼ା ହେଉଛି 70 ଟଙ୍କା, 60 ଟଙ୍କା। ଆଉ ଏଗୁଡ଼ା ହେଉଛି ପମ୍ପଲେଟ୍ ଅଛି 90 ଟଙ୍କା। ଏ ପମ୍ପଲେଟ୍ ଅଛି 70 ଟଙ୍କା। ଏଟା ହେଉଛି 50 ଟଙ୍କା। ଆଉ ପୋଟଳ ମାଛ ହେଉଛି 50 ଟଙ୍କା।
50 ଟଙ୍କା
ଆଉ ଚିଙ୍ଗୁଡ଼ି ଅଛି 50 ଟଙ୍କା ପ୍ଲେଟ୍।
ପ୍ଲେଟ୍।
ସାଗ ପିସ୍ 100 ଟଙ୍କା, ଏଗୁଡ଼ା ସବୁ 50 ଟଙ୍କା ପ୍ଲେଟ୍।
ତ ଆପଣଙ୍କ ପାଖକୁ ଖାଇବା ପାଇଁ ଆସିଲେ କେଉଁ ଜାଗାକୁ ଆସିବା ପାଇଁ ପଡ଼ିବ?
ଏଟା ଦୀଘା ଇଏ କନିକା ଘାଟ।
କନିକା ଘାଟ, ଦୀଘା। ତ ଆପଣଙ୍କ ପାଖରେ ପୁରା ବହୁତ ତାଜା ତାଜା ମାଛ ମିଳିବ ନାଇଁ କି?
Picnic spot.
Picnic ମାନେ କନିକାସ୍ ପିକନିକ୍ ସ୍ପଟ୍ ନାଇଁ କି? ହଁ। ତ କଙ୍କଡ଼ା ବି ଆପଣ ସେଇ ରେଟ୍ରେ ଦେଉଛନ୍ତି ନା କ'ଣ?
ନା, କଙ୍କଡ଼ା ସାଇଜ୍ 40 ଟଙ୍କା ଅଛି, 50 ଟଙ୍କା ଅଛି, 70 ଟଙ୍କା ଅଛି, 100 ଟଙ୍କା ଅଛି। ବଡ଼ କଙ୍କଡ଼ା ଅଛି 150 ଟଙ୍କା।
ହଁ, ମାନେ ମୋଟାମୋଟି 40-50 ଟଙ୍କାରୁ ଆପଣଙ୍କ ପାଖରେ ପୁରା ତାଜା ମାଛ ପାଇପାରିବେ କି ତାଜା କଙ୍କଡ଼ା ବି ପାଇପାରିବେ ନାଇଁ କି?
ବଡ଼ କଙ୍କଡ଼ା ଏବେ ଲଗେଇଲା।
ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଜଣାନ୍ତୁ ମୋତେ କି କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା, କାହିଁକିନା ଆପଣ ଯେଉଁ ଅନୁସାରେ କହିବେ ମୁଁ ସେଇ ଅନୁସାରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଏବଂ ରହୁଛି, ଜୟ ଜଗନ୍ନାଥ।